You idiot, କ'ଣ ଲେଖିଛୁ ଏ? ହଁ।
ସତ ତ ଲେଖିଛି, ରୋହିତ ଅସଲି ନା ଆଉ ମୋ ଅସଲି ନା ସିଏ।
ଆକ୍ଚୁଆଲି ଚିକି, ମତେ ବହୁତ ଜୋରେ ଶୋଷ ହଉଛି, ଟିକେ ପାଣି ଆଣି ଦଉନୁ।
ୱେଟର! ତମ ରୁହି ମ୍ୟାଡାମଙ୍କର ମୁଣ୍ଡ ଖରାପ ହେଇଯାଇଛି। ତାଙ୍କ ପାଇଁ ପାଣି ସହିତ ଟିକେ ଏନର୍ଜି ଡ୍ରିଙ୍କସ୍ ବି ନେଇକି ଆସ। ମୋ ଝିଅ ତୋ ଚାକରାଣୀ ନୁହେଁ, ବରଂ ତୁ ମୋ ଝିଅର ଚାକରାଣୀ ହବାର ଯୋଗ୍ୟତା ରଖିଛୁ।
ଏବେ ମେହେନ୍ଦି କରିବି ରୁହି, ନା ତୋର ଆଉ କିଛି ଦରକାର ଅଛି?
ମତେ ବେଜିତ କରିକି ବହୁତ ଖୁସି ଲାଗୁଛି ନା ତତେ? ହେଲେ ବହୁତ ଜଲ୍ଦି ଏ ଖୁସିକୁ ତୋର ମୁଁ ମାରିବି। ଯେତେ ଗର୍ବ କର, ହେଲେ ଏବେ ତ ତୁ ତୋ ନିଜ ସ୍ୱାମୀ ନା ମୋ ହାତରେ ଲେଖିବୁ ନା? Not bad ଚିକି। ଏବେ ମୋ ହାତରେ ତୁ ରାମଙ୍କର ମୋ ନାଁ ଲେଖିଦେ ଜଲ୍ଦି।
ଏ ଝିଅର ଯାତ୍ରା କେବେ ବି ବନ୍ଦ ହବନି। ଚିକିର ଭୁଲ ହଉଛି ଏକୁ ମୁହଁ ଦବା। କଣ ଦରକାର ଏସବୁ କରିବା?
ଏବେ ତ ତୁ ତୋର ଅକାତ ବୁଝିଯିବୁ।
ନା ଲେଖିଦେଲି, ଏବେ ଚେକ୍ କର।
You idiot, କ'ଣ ଲେଖିଛୁ ଏ? ହଁ।
ସତ ତ ଲେଖିଛି, ରୋହିତ ଅସଲି ନା ଆଉ ମୋ ଅସଲି ନା ସିଏ। ନା ମୁଁ ତତେ ମୋ ନାଁ ଛଡ଼େଇବାକୁ ଦେବି, ନା ମୋ ଭଲ ପାଇବା।
ଆରେ, ମେହେନ୍ଦି ହେଇଗଲା ନା ଆଉ କିଛି ବାକି ଅଛି?
ଚିକି, ଦେଖ, ବୁଢ଼ୀ ଦେଖିଲେ ତୋକୁ ଖରାପ ଲାଗିବ। ସେତେବେଳେ ତୁ କ'ଣ କହିବୁ?
କହିବା କିଛି ଦରକାର ନାହିଁ, ଦେଖିଲା ପରେ ସେ ଆପେ ଆପେ ବୁଝିଯିବେ ଯେ ଅସଲି ସିଏ କିଏ। ଆଉ ଏମିତିରେ ବି ଦିନେ ନା ଦିନେ ତ ସତ କଥା ସମସ୍ତଙ୍କ ସାମ୍ନାକୁ ଆସିଥାନ୍ତା।
ଚିକି, ଲିଭାଇବାକୁ ଜଲ୍ଦି ଜଲ୍ଦି ଲିଭାଇବାକୁ କହୁଛି, ଜଲ୍ଦି ଲିଭା ତୁ। ପୋଛ, ନହେଲେ କିଛି ଭଲ ହବନି। ଚିକି, ଦେଖ, ଚିହ୍ନୁ ମତେ ତୁ। ପୋଛ ଏବେ ତୁ, ପୋଛ ମାନେ ପୋଛି ନା।
ମୁଁ ପୋଛି ଦେବି ଯେ, କିନ୍ତୁ ଏଟା ତ ଅଲରେଡ଼ି କଲର୍ ହେଇଯାଇଥିବ, ତାକୁ କେମିତି ମିଟେଇବୁ ତୁ?
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ।